100 କୋଟି ଡୋଜ୍ ଟିକାକରଣ ଶେଷ ହେବା ଇଏ କୌଣସି କମ୍ ସଂଖ୍ୟା ନୁହେଁ ଏବଂ ଏକ ବଡ଼ ସଫଳତା ସାରା ଦେଶ ପାଇଁ ଏବଂ ଦେଶବାସୀଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେ ଦେଶବାସୀଙ୍କ ସହଯୋଗ ପାଇଁ ଏତେ ବଡ଼ ସଂଖ୍ୟା ପୂରଣ ହୋଇପାରିଛି। ଏ ବାବଦରେ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଯାହା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହୁଥିଲେ କି 100 କୋଟି ଡୋଜ୍ ଭ୍ୟାକ୍ସିନେସନ୍ ଏତେ କମ୍ ସମୟ ମଧ୍ୟରେ ଭାରତ ଭଳି ଦେଶରେ ସମ୍ପୂର୍ଣ୍ଣ ହେବା, ଇଏ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା।
ନିଶ୍ଚିତ, ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ବଡ ଏନକରେଜିଂ ସମ୍ବୋଧନ ଥିଲା। ଆଉ ସେ ବର୍ତ୍ତମାନ କହିଲେ ଯେ ଆମେ ଏଇ ଗୋଟିଏ ବର୍ଷ ଦେଢ ବର୍ଷ ଭିତରେ ମାନେ ଆମେ it was a year of innovation, efficiency, commitment ଏବଂ ଆପଣ ଦେଖନ୍ତୁ, 9 ମାସ ଭିତରେ ଆମେ 100 କ୍ରୋର୍ସକୁ ବର୍ତ୍ତମାନ ଟୀକା ଦେଇ ସାରିଛୁ, ଯୋଉଟା କି ଚୀନରେ ବର୍ତ୍ତମାନ 200 କ୍ରୋର୍ସ ଦେଇ ସାରିଲେଣି, କିନ୍ତୁ ଆମ କଣ୍ଟ୍ରି ବର୍ତ୍ତମାନ ସେକେଣ୍ଡ ପୋଜିସନରେ ଅଛି। ଆଚ୍ଛା, ସେଇଟା ସବୁଠୁ ବଡ କଥା। ତାଙ୍କର ଉଦ୍ବୋଧନର ମେନ୍ ଜିନିଷ ଥିଲା ଯେ ବର୍ତ୍ତମାନ ଆମେ ଏଇ ଯୋଉ ପାଇଛେ ଟୀକା ଏବଂ ଟୀକା ନେଇକି ଯୋଉ ଫଳପ୍ରଦ ଆମେ ପାଉଛେ, ସେଟାକୁ ଆମେ ଯେମିତି ହଜେଇବାନି, ଭ୍ୟାକ୍ସିନ ହେଜିଟେନ୍ସି ନ ରହୁ ଏବଂ ସମସ୍ତେ ଆଗେଇ ଆସି ଟୀକା ନିଅନ୍ତୁ, ଆମକୁ ନିଶ୍ଚୟ ଏଥିରେ ଫଳପ୍ରଦ ହବ। ମୁଁ ଏଇ ବିଷୟରେ ଆପଣଙ୍କୁ ଜଷ୍ଟ ଜନସାଧାରଣଙ୍କ ଅବଗତ ପାଇଁ କହିବି। ବର୍ତ୍ତମାନ ଆମର ଦେଶରେ ଆମର 135 କୋଟି ଲୋକ ଅଛନ୍ତି। ଯଦି ସମସ୍ତଙ୍କୁ ଦୁଇଟା ଟୀକା ଦିଆଯିବ, ତାହେଲେ 270 କୋଟି ଦରକାର। ତାମାନେ ଆହୁରି 170 କୋଟି ଲୋକ ବାକି ଅଛନ୍ତି। ଆମର କେବଳ ପ୍ରାୟ 30% ଲୋକଠୁ ତାଠୁ କମ ବି ବର୍ତ୍ତମାନ ନେଇଛନ୍ତି ସେକେଣ୍ଡ ଡୋଜ। ଆପଣ ଦେଖନ୍ତୁ, ଆମେ ଯୋଉ ବର୍ତ୍ତମାନ ଲଢୁଛେ, ଆମେ କାହା ସହିତ ଲଢୁଛେ? ଆମେ ବର୍ତ୍ତମାନ ଏখানে କରୋନାର ନୂଆ ଭାଇରସ ଯୋଉଟା ଡେଲ୍ଟା, ତା ସାଙ୍ଗରେ ଲଢୁଛେ। ବର୍ତ୍ତମାନ ତାକୁ ଲଢିବାକୁ ହେଲେ ଆମକୁ ସଠିକ ଭାବରେ ଲଢିବାକୁ ହବ। ଆମର ଯେତେବେଳେ କୋଭାକ୍ସିନ ବା କୋଭିସିଲ୍ଡ ଆସିଲା, ସେତେବେଳେ ଆମେ ଆକଳନ କରିଥିଲୁ ଯେ ପ୍ରଥମ ଡୋଜ ନେଲା ପରେ ବିଶେଷ କିଛି ଏଫେକ୍ଟ ହବନି, କିନ୍ତୁ କିଛିଟା ଏଫେକ୍ଟ ହବ। କିନ୍ତୁ ଯୋଉ ବର୍ତ୍ତମାନ ଡେଲ୍ଟା ଭାଇରସ ଆସିଗଲା, ତା ବିପଦଜନକ। ବର୍ତ୍ତମାନ ଦେଖାହେଲା ଯେ ସେକେଣ୍ଡ ଡୋଜ ଯଦି ନେଲା ପରେ କୋଭାକ୍ସିନ, ଆମକୁ ଡେଲ୍ଟା ଭାଇରସ ଏଗେନଷ୍ଟ ଓନ୍ଲି 65% ଆମକୁ ଏଫିକେସି ମିଳୁଛି। କୋଭାକ୍ସିନ ଯଦି କୋଭିସିଲ୍ଡ ନବା, ତାହେଲେ 2 ସପ୍ତାହ 2 ମାସ ନେଲାର, ଆମର ସେକେଣ୍ଡ ଡୋଜ ନେଲାର 14 ଦିନ ପରେ ଆମକୁ ପ୍ରାୟ 61% ଏଫିକେସି ମିଳୁଛି। ତାହେଲେ ଆମର ବର୍ତ୍ତମାନ 70% ଲୋକ ଆହୁରି ନେଇନାହାନ୍ତି, ସେକେଣ୍ଡ ଡୋଜ ନେଇନାହାନ୍ତି। ତାପରେ ଆଉ ଗୋଟେ ଜିନିଷ, ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଯେ ମୁଁ ଫାର୍ଷ୍ଟ ଡୋଜ ନେଇଗଲା ପରେ ମୋର ବହୁତ କିଛି ହେଇଗଲା, ମୁଁ ଆଉ ମୋର କିଛି ହବନି, କିନ୍ତୁ ସେଟା ଭୁଲ ଧାରଣା। ଆପଣ ଦେଖନ୍ତୁ, ସମସ୍ତେ ଯଦି ଭ୍ୟାକ୍ସିନ, ଯୋଉମାନେ ସେକେଣ୍ଡ ଡୋଜ ବି ନେଇଛନ୍ତି, ମୁଁ କହିବି ଯୋଉମାନେ ଭ୍ୟାକ୍ସିନ ନଉଛନ୍ତି, ସେକେଣ୍ଡ ଡୋଜ ନେଲା ପରେ ବି ତା ଦେହରୁ 15-30% ଲୋକ ଅଛନ୍ତି, ତାଙ୍କର କୌଣସି ଇମ୍ୟୁନିଟି ଆସୁନି। ତା ପାଇଁ ବହୁତ କାରଣ ଅଛି। କେତେ ଜଣ ଆଲର୍ଜି ଅଛନ୍ତି, କେତେ ଜଣଙ୍କର କୋମର୍ବିଡିଟିଜ ଅଛି, କେତେ ଜଣ ଏଲ୍ଡରଲି ଅଛନ୍ତି। ସେ ଯାହା ହଉ, 15ରୁ 30% ଲୋକଙ୍କୁ ବିଲକୁଲ ଇମ୍ୟୁନିଟି ମିଳୁନି। ଆଉ ସେମାନଙ୍କର ସେଲ୍ ମିଡିଏଟେଡ ଇମ୍ୟୁନିଟି ଅଛି କି ନାହିଁ ବି ଆମେ ଜାଣିନେ। ତାପରେ ସେକେଣ୍ଡ ଡୋଜ ନେଲା ପରେ ବି ଯାହା ଗବେଷଣା ଆସିଲାଣି, ବର୍ତ୍ତମାନ 2 ମାସରୁ 4 ମାସ ଭିତରେ ସେ ଇମ୍ୟୁନିଟି ଚାଲି ଯାଉଛି। ତା ମାନେ ଆମର ସେଇ ଲୋକମାନେ ପୁଣି ଆକ୍ରାନ୍ତ ହବା ପାଇଁ ବର୍ତ୍ତମାନ ହଉଛି। ଯଦି ଆମେ ବର୍ତ୍ତମାନ ଭ୍ୟାକ୍ସିନ ହେଜିଟେନ୍ସି ଆମର ରହିବ, ଆମେ ଦବାକୁ ଦବାନି। ବର୍ତ୍ତମାନ ତ ସଫିସିଏଣ୍ଟ ବର୍ତ୍ତମାନ ଆମର ଭ୍ୟାକ୍ସିନ ଅଛି, ବର୍ତ୍ତମାନ ସମସ୍ତଙ୍କୁ ଭ୍ୟାକ୍ସିନେସନ କରାଯାଇ ପାରିବ। ଆମର ସେଇ ଭ୍ୟାକ୍ସିନ ସେକେଣ୍ଡ ଡୋଜ ଦବା ପରେ ପରେ ଆମେ ଦେଖିବା ବହୁତ ଜଣଙ୍କର ବି ଇମ୍ୟୁନିଟି କମି ଯାଇଥିବ। ତେଣୁ ଏଠି ଚେନ୍ ପ୍ରୋସେସ, ଆମକୁ ବର୍ତ୍ତମାନ ଏଇ କରୋନା ଭିତରେ ହିଁ ରହିବାକୁ ହବ, ଶିଖିବାକୁ ହବ।
ଆମ ଦେଶରେ ମଧ୍ୟ ବୁଷ୍ଟର ଡୋଜର ଆବଶ୍ୟକତା ପଡ଼ିବ କି ଆଗକୁ? ଯଦି ଦେଖିବା ଅନ୍ୟ ଦେଶ କଥା କହିବା, ଯଦି ଆମେରିକା କଥା କହିବା, ଆମେରିକାରେ ମଧ୍ୟ ବୁଷ୍ଟର ଡୋଜ ବର୍ତ୍ତମାନ ଦିଆଯାଉଛି।
ନିଶ୍ଚୟ। ଶୁଣନ୍ତୁ, ଆପଣ ଗୋଟେ ବହୁତ ଭଲ କଥା କହିଲେ। ଆମେ ସେଣ୍ଟ୍ରାଲ ଟାସ୍କ ଫୋର୍ସରେ, ଯୋଉଥିରେ ଆମେ ବି ଅଛୁ, ମୁଁ ସେଥିରେ କହୁଛି, 4 ମାସ ତଳେ ଆମେ ଏଇ କଥା ସୂଚେଇଥିଲୁ। କାହିଁକି ନା ବର୍ତ୍ତମାନ ଆଇସିଏମଆର ର ଗବେଷଣାରୁ ଜଣା ପଡୁଛି ଯେ 2 ମାସରୁ 4 ମାସ ଭିତରେ ଚାଲି ଯାଉଛି। ଆମର ଯୋଉମାନେ ମାନେ ହେଲ୍ଥ ୱାର୍କର୍ସ ଏବଂ ଫ୍ରଣ୍ଟ ଲାଇନ ୱାର୍କର୍ସ, ଯୋଉମାନଙ୍କୁ ପ୍ରଥମେ ଦିଆହେଇଛି ଜାନୁଆରୀ 16, ଫେବୃଆରୀ 16, ଭାବନ୍ତୁ 4 ମାସ ଭିତରେ ତାଙ୍କର ଇମ୍ୟୁନିଟି କମିଗଲାଣି। ଆମେ ଜାଣିନୁ ଯେ ବର୍ତ୍ତମାନ ତାଙ୍କର ସେଲ୍ ମିଡିଏଟେଡ ଇମ୍ୟୁନିଟି ଅଛି କି ନାହିଁ। ସେଇ ବେସିସରେ ଆମେ କହିଥିଲୁ, ଯେହେତୁ 2 ମାସ 4 ମାସ ଭିତରେ ଚାଲି ଯାଉଛି, ଯେହେତୁ ଥାର୍ଡ ଲହରର ଆଶଙ୍କା ଆମେ କରୁଛୁ, ସେତେବେଳେ ଆମକୁ ପ୍ରସ୍ତୁତ ରହିବାକୁ ହେଲେ ଆମର ହେଲ୍ଥ କେୟାର ୱାର୍କର୍ସ ଏବଂ ଫ୍ରଣ୍ଟ ଲାଇନ ୱାର୍କର୍ସକୁ ଆମକୁ ପ୍ରସ୍ତୁତ ରଖିବାକୁ ହବ। ସେମାନଙ୍କୁ ବର୍ତ୍ତମାନ ବୁଷ୍ଟର ଡୋଜ ପ୍ରାୟୋରିଟି ବେସିସରେ ଦିଆଯାଉ। କିନ୍ତୁ
ଆମେ କହିପାରିବା କି ଯେଉଁମାନେ ଦୁଇଟି ଡୋଜ୍ ନେଲା ପରେ ଖାମଖିଆଲ ହୋଇଯାଉଛନ୍ତି, ଆମେ ଦୁଇଟି ଡୋଜ୍ ଟୀକା ନେଇସାରିଛୁ, ଆଉ କିଛି ଅସୁବିଧା ନାହିଁ, କମ୍ ସେ କମ୍ ସେମାନେ ଏପର୍ଯ୍ୟନ୍ତ ବୁଝିବା ଦରକାର ଯେ ହୁଏତ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ିପାରେ, କରୋନା ଯାଇନାହିଁ ଦେଶରୁ।
ଦେଖନ୍ତୁ, ପଡ଼ିପାରେ ନୁହେଁ, ନିଶ୍ଚିତ ପଡ଼ିବ।
ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ବର୍ତ୍ତମାନ ଏ ବର୍ଷ ଆମକୁ ଟୀକା ନେଲେ ଫେର ଆର ବର୍ଷକୁ ନେବାକୁ ହବ, କାହିଁକି ନା ବର୍ତ୍ତମାନ ଇମ୍ୟୁନିଟି କମିଯିବ। ବର୍ତ୍ତମାନ ଦେଖାଉଥିଲା ଯେ ହାର୍ଡ ଇମ୍ୟୁନିଟି ଆମର କୁହାହଉଥିଲା ଗବେଷଣାରୁ ଯେ 60-70% ହେଲେ ହେଇଯିବ, କିନ୍ତୁ ଯେହେତୁ ଡେଲ୍ଟା ଭାଇରସ ଆଉ ଡିଫରେଣ୍ଟ ଭ୍ୟାରିଏଣ୍ଟ ଭାଇରସ ଆସୁଛି, ସେତେବେଳେ କୁହାହଉଛି ଯେ 85% ଯଦି ଇମ୍ୟୁନିଟି ନ ହେଇଥିବ, ଆମେ ତାକୁ ହାର୍ଡ ଇମ୍ୟୁନିଟି କହିପାରିବୁନି। ତାକୁ ଆଚିଭ କରିବାକୁ ହେଲେ ବର୍ତ୍ତମାନ ଆମକୁ ଆଉ 100 କ୍ରୋର୍ସ ଟୀକା ନେଲେ ଆମେ ଯାଇକି 85%ରେ ଯାଇକି ପହଞ୍ଚିବା। ତେଣୁ ଆମେ ଏଥିରେ ବିଲକୁଲ ହେଳା କରିବାନି। ଆମର ଭ୍ୟାକ୍ସିନ ହେଜିଟାନ୍ସି ବହୁତ ଜଣଙ୍କର ଅଛି। ବର୍ତ୍ତମାନ କହୁଛନ୍ତି ବର୍ତ୍ତମାନ ରୋଗ କମି ଯାଉଛି, ହସ୍ପିଟାଲାଇଜେସନ ହଉନି, ଲୋକ ମରୁନାହାନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସାଇଣ୍ଟିଫିକ ଭାବରେ ବୁଝେଇଦେଲି, ଆମେ ନେଲା ପରେ ବି ଏହାର ପ୍ରୟୋଜନ ରହିଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଏବେ ନେଲେ ବି ଆର ବର୍ଷକୁ ଆମକୁ ନେବାକୁ ହବ। ଆଉ ଏଇ କରୋନା ଭିତରେ ଆମକୁ କିଛି ଦିନ ପାଇଁ ବର୍ତ୍ତମାନ ବଞ୍ଚି, କିଛି ବର୍ଷ, କିଛି ଦିନ ନୁହେଁ, କିଛି ବର୍ଷ ଆମକୁ ବଞ୍ଚି ରହିବାକୁ ହବ, ଆମକୁ ଶିଖିବାକୁ ହବ। ସେମିତି ଯେମିତି କହିଲେ ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେ ଆମେ ବର୍ତ୍ତମାନ ଆମର ମେଡ୍ ଇନ୍ ଇଣ୍ଡିଆ, ଆମର ଏଇଠି ହିଁ ଭ୍ୟାକ୍ସିନ ହେଇଛି, ଏଇ ଭ୍ୟାକ୍ସିନ ବି ଫଳପ୍ରଦ, ସମସ୍ତେ ତାକୁ ନିଅନ୍ତୁ ଏବଂ ତାର ଉପଯୋଗ କରନ୍ତୁ। ଆଉ ଫେଷ୍ଟିଭାଲ ସମୟରେ ଟିକେ ସମସ୍ତେ ନିଜକୁ ସଂଯତ ରଖନ୍ତୁ।
ଏବଂ ଭୋକାଲ ଫର ଲୋକାଲ ଯାହା ପ୍ରଧାନମନ୍ତ୍ରୀ ମୋଦି କହିଲେ, ଡକ୍ଟର ମିଶ୍ର, ନିଶ୍ଚିତ ଭାବରେ ଇଏ ଏକ ବଡ଼ ସଫଳତା ଯେ ନିଜ ଦେଶରେ ଟୀକା ପ୍ରସ୍ତୁତ ହେଉଛି ଏବଂ ଦେଶବାସୀଙ୍କୁ ଦିଆଯାଉଛି। ତା ସହିତ ନିଜ ଦେଶର ସାମଗ୍ରୀ ମଧ୍ୟ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଉଛନ୍ତି।
ଆହ୍ୱାନ ଦେଲେ, ୟେସ୍। ସେଇଆ ସେ ତା ସାଙ୍ଗେ ସାଙ୍ଗେ ମଧ୍ୟ କହିଲେ ଯେ ଆମକୁ ବର୍ତ୍ତମାନ ବଞ୍ଚି ରହିବାକୁ ଶିଖିବାକୁ ହବ। ଏଇ କରୋନା ଭିତରେ ମାସ୍କକୁ କେବେ କେହି ଭୁଲନ୍ତୁନି, ମାସ୍କ ଭୁଲନ୍ତୁନି, ଆପଣଙ୍କର ସୋସିଆଲ ଗ୍ୟାଦରିଂ ଭୁଲନ୍ତୁନି, ଆଉ ନିଜେ ନିଜକୁ ସଂଯତ କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରନ୍ତୁ। ବର୍ତ୍ତମାନ ଗବେଷଣା କହିସାରିଲାଣି। ବର୍ତ୍ତମାନ ବିଏମଜେ, ଯୋଉଟା କି ସବୁଠୁ ପ୍ରେଷ୍ଟିଜିୟସ ଜର୍ନାଲ, ସେଥିରେ ବିଏମଜେ ଓପନରେ ବାହାରିଲା କାହିଁକି ବର୍ତ୍ତମାନ ଇନଫେକ୍ସନ ହଉଛି, ରୋକି ହଉନି, କାହିଁକି ସବୁ ପୁରା କମି ଯାଉନି। ସେମାନେ କହୁଛନ୍ତି ଯେ ପ୍ରଧାନ କାରଣ ହଉଛି ତିନିଟା। ନମ୍ବର 1 ହେଲା ଯେ ନନ୍ ହାଉସ ହୋଲ୍ଡ କଣ୍ଟାକ୍ଟ, ତା ମାନେ ଆମେ ଘରୁ ବାହାରିଲା ବେଳକୁ ଆମେ ଯୋଉମାନଙ୍କୁ ବାହାରେ ବାହାରେ କେତେ ଜଣଙ୍କୁ ଆମେ କଣ୍ଟାକ୍ଟ ଯେତେ ଅଧିକା କରିବା, ସେତେ ଆମର ଚାନ୍ସ ଅଛି। ତାପରେ ସେକେଣ୍ଡ ଜିନିଷ କହୁଛନ୍ତି ସୋସିଆଲ ଗ୍ୟାଦରିଂ। ସେମାନେ ଦେଇଛନ୍ତି ଡେଫିନେସନ 10 ଜଣଠୁ ଅଧିକା ଯୋଉଠି ଅଧିକା ଅଛନ୍ତି ସେମାନେ, ଆମେ କେମିତି କେତେ କଣ୍ଟାକ୍ଟରେ ଆସୁଛେ ମାନେ ଏଇ। ଆଉ ତାପରେ ରେଷ୍ଟୁରାଣ୍ଟ, ବର୍ତ୍ତମାନ ଏଇଟା ଖୋଲିଯିବା ଫଳରେ ଲୋକ ଭାବୁଛନ୍ତି, ହଁ, ମୁଁ ଦିଟା ଭ୍ୟାକ୍ସିନ ନେଇଗଲି, ବର୍ତ୍ତମାନ ତା ହଉନି, କରୋନା ଚାଲିଗଲା। Restaurant is a very important source ଯୋଉଠିକି ଆମର ଏଇଟା ବଢୁଛି। ତେଣୁ ଆମକୁ ପୁରା ସଂଯତ ରହିବାକୁ ହବ। ଭ୍ୟାକ୍ସିନଟାକୁ ଭ୍ୟାକ୍ସିନ ନେଇଗଲେ ଯେ ଆମେ ମୁକ୍ତ ହେଇଗଲୁ, ତା କେବେ ମୁଁ କହିବିନି, because ବୈଜ୍ଞାନିକ ସମ୍ମତ ଅନୁସାରେ ଆମକୁ ବାରମ୍ବାର ବାରମ୍ବାର ଭ୍ୟାକ୍ସିନ ଦବାକୁ ହବ ଏବଂ ଆମକୁ ବର୍ତ୍ତମାନ ବୁଷ୍ଟର ଡୋଜ ପାଇଁ ଜଗିକି ରହିବାକୁ ହବ। ଆଉ ମୋର ବି ଏଇ ମତ ଯେ ବର୍ତ୍ତମାନ ପ୍ରାୟୋରିଟି ବେସିସରେ ଯେମିତି ଅନ୍ୟ ଦେଶମାନେ କଲେଣି ଅଲରେଡି, ତ ୟୁଏସ ରେ ମାନେ ଦେଲେଣି ସେମାନେ ପ୍ରଥମେ ଯୋଉମାନେ ଇମ୍ୟୁନିଟି କମ ଥିଲା ବା ଯୋଉମାନଙ୍କର ଏଲ୍ଡରଲି ଥିଲେ ବା ଯୋଉମାନେ ଫ୍ରଣ୍ଟ ଲାଇନରେ କାମ କରୁଥିଲେ, ସେମାନଙ୍କୁ ଦେଇଛନ୍ତି। ଠିକ ସେଇପରି ମଧ୍ୟ ଆମ ଦେଶରେ ପ୍ରାୟୋରିଟାଇଜ କରିକି ହେଲ୍ଥ ୱାର୍କର ବା ଯୋଉମାନେ ଆଗରୁ ନେଇଛନ୍ତି ଏବଂ ଫ୍ରଣ୍ଟ ଲାଇନ ୱାର୍କର, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ବୁଷ୍ଟର ଡୋଜ ଦେବା ପାଇଁ ବ୍ୟବସ୍ଥା କରିବା ଉଚିତ ବୋଲି ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଡକ୍ଟର ମିଶ୍ର ଯାହା ଆପଣ କହୁଥିଲେ କି ନିଶ୍ଚିତ ଭାବରେ ଏକ ବଡ଼ ସଫଳତା, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାହା କହିଛନ୍ତି କି 100 କୋଟି ଡୋଜ୍ ଭ୍ୟାକ୍ସିନେସନ୍ ଏବଂ ଭାରତ ଭଳି ଦେଶରେ ଏ ନିଶ୍ଚିତ ଭାବରେ ଐତିହାସିକ।